ଜୟପୁରରେ ସେକ୍ସ ରାକେଟ୍ ଠାବ। ଘର ମାଲିକାଣୀଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ବଙ୍ଗଲାବାଡ଼ରୁ ଏହି ସେକ୍ସ ରାକେଟକୁ ଠାବ କରାଯାଇଛି। ମାଲକାନଗିରିର ଜଣେ ବିବାହିତ ମହିଳାଙ୍କୁ ଆଣି ଅନୈତିକ କାର୍ଯ୍ୟରେ ନିୟୋଜିତ କରିଥିଲେ ଘର ମାଲିକାଣୀ। ଖବର ପାଇ ପୋଲିସ ଚଢ଼ଉ କରି ଘର ମାଲିକାଣୀଙ୍କ ସହିତ 3 ଜଣ ଗ୍ରାହକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଗ୍ରାହକ ରବୀନ୍ଦ୍ରନାଥ ମଣ୍ଡଳ, ମାନସିଂ ୟୁରିଆ ଏବଂ ବୁଲୁ ସଗରିଆ। ଜୟପୁରରେ ସେକ୍ସ ରାକେଟ୍ ଠାବ। ଘର ମାଲିକାଣୀଙ୍କ ସହିତ 3 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଜଣେ ବିବାହିତ ମହିଳାଙ୍କୁ ଆଣି ଏଠି ସେକ୍ସ ରାକେଟ୍ କାରବାରରେ ଲଗାଇଥିଲେ, ଯାହାର ଖବର ପାଇଥିଲା ପୋଲିସ ଏବଂ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଘର ମାଲିକାଣୀ ଏବଂ ଆଉ 3 ଜଣ ଗ୍ରାହକ ଗିରଫ ହୋଇଛନ୍ତି। ଜୟପୁରରେ ସେକ୍ସ ରାକେଟର କାରବାର ଠାବ କରାଯାଇଛି। ଜଣେ ବିବାହିତ ମହିଳାଙ୍କୁ ଆଣି ଘରେ ରଖି ଏଭଳି ଅନୈତିକ କାର୍ଯ୍ୟରେ ଲଗାଇଥିଲେ। ଏ ଘଟଣାରେ ପୋଲିସ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି। ଜଣେ ଘର ମାଲିକାଣୀ ଏବଂ 3 ଜଣ ଗ୍ରାହକ।